ଜନବସତିକୁ ମାଡ଼ିଗଲା ମାଲବାହୀ ଟ୍ରେନ୍, ଅଳ୍ପକେ ବର୍ତ୍ତିଲେ ଲୋକେ। ରାଉରକେଲା ରେଲୱେ ଷ୍ଟେସନ ୟାର୍ଡରେ ଟ୍ରେନ୍ ୱାଗନରୁ ମାଲ ଅନଲୋଡ ପରେ ଗାଡ଼ିର ଡ୍ରାଇଭର ଏତେ ଜୋରରେ ଟ୍ରେନ୍କୁ ବ୍ୟାକ୍ କରିଥିଲେ ଯେ ତାହା ରେଲୱେ ଟ୍ରାକ୍ର ଶେଷ ପଏଣ୍ଟରେ ଥିବା ପାଚେରୀକୁ ଭାଙ୍ଗି ପିଚୁ ରୋଡ ଉପରେ ନିକଟରେ ଥିବା ଜନବସତି ଆଡ଼କୁ ମାଡ଼ି ଯାଇଥିଲା। ସାମ୍ନାରେ ଯାହା ପଡ଼ିଲା ଗୁଣ୍ଡ କରି ଚାଲିଥିଲା। ଶେଷରେ ଏକ ଘର ଉପରେ ଚଢ଼ିବା ପୂର୍ବରୁ ସୌଭାଗ୍ୟବଶତଃ ଅଟକି ଯାଇଥିଲା ଟ୍ରେନ୍ଟି। ଫଳରେ ଅନେକ ଲୋକ ମୃତାହତରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରେନ୍ ଡ୍ରାଇଭରଙ୍କ ବେପରୁଆ ଟ୍ରେନ୍ ଚାଳନା ପାଇଁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଅଭିଯୋଗ ହୋଇଛି।
ସକାଳ ପାଖାପାଖି 6ଟା। ପ୍ରଚଣ୍ଡ ଶବ୍ଦ କରି ଜନବସତି ଆଡ଼କୁ ମାଡ଼ି ଚାଲିଥିଲା ଲୌହ ଦାନବ। ଆଗରେ ଯାହା ପଡୁଥିଲା ତାକୁ ଗୁଣ୍ଡ କରି ଆଗକୁ ବଢୁଥିଲା ମାଲବାହୀ ଟ୍ରେନ୍ର ଏହି ୱାଗନ ଗୁଡ଼ିକ। ୱାଗନ ଚକ ତଳେ ଚୁରମାର ହେଉଥିଲା ସାଇକେଲ, ଅଟୋରିକ୍ସା, ଠେଲା ଗାଡ଼ି। ଆଖପାଖର ଲୋକେ ଘରେ ଶୋଇଥିଲେ। ଯେଉଁ କିଛି ଲୋକ ଉଠିଥିଲେ, ସେମାନେ ଲୌହ ଦାନବର ଭଳି ଭୟଙ୍କର ରୂପ ଦେଖି ପାଟି କରି ଦୌଡ଼ିଥିଲେ। ଅମାନିଆ ଟ୍ରେନ୍ ୱାଗନ ମୁହଁରୁ ଅନ୍ୟମାନଙ୍କୁ ବଞ୍ଚାଇବାକୁ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ଶେଷରେ ଏକ ଘରର କାନ୍ଥ ପାଖରେ ଅଟକି ଯାଇଥିଲା ଟ୍ରେନ୍ଟି। ଦେଖନ୍ତୁ ଏ ଦୃଶ୍ୟକୁ। ଆଉ 5 ହାତ ଯାଇଥିଲେ ଏ ଘରକୁ ଭାଙ୍ଗି ଦେଇଥାନ୍ତା ଏଇ ଲୌହ ଦାନବ। ଆଉ ଘର ଭିତରେ ନିଶ୍ଚିନ୍ତରେ ଶୋଇଥିବା ଲୋକମାନଙ୍କର ଯେ କ'ଣ ଅବସ୍ଥା ହେଇଥାନ୍ତା, ତା ଭାବିବା ବେଳକୁ ଦେହ କ'ଣ ହେଇଯାଉଛି। ଦେଖନ୍ତୁ, ଇଏ ହେଉଛି ଟ୍ରେନ୍ ଚକା ତଳେ ଚୁରମାର ହୋଇଯାଇଥିବା ଗୋଟିଏ ଅଟୋର ଅବସ୍ଥା। ଇଏ ଥିଲା ଆଜି ସକାଳୁ ସକାଳୁ ରାଉରକେଲା ରେଲୱେ ଷ୍ଟେସନ ୟାର୍ଡ ନିକଟର ଦୃଶ୍ୟ। ମାଲବାହୀ ଟ୍ରେନ୍ ୱାଗନରୁ ମାଲ ଅନଲୋଡ ପରେ ଗାଡ଼ିର ଡ୍ରାଇଭର ଏତେ ଜୋରରେ ଟ୍ରେନ୍କୁ ବ୍ୟାକ୍ କରିଥିଲେ ଯେ ତାହା ରେଲୱେ ଟ୍ରାକ୍ର ଶେଷ ପଏଣ୍ଟରେ ଥିବା ପାଚେରୀକୁ ଭାଙ୍ଗି ପିଚୁ ରୋଡ ଉପରେ ଜନବସତି ଆଡ଼କୁ ମାଡ଼ି ଯାଇଥିଲା। ଏ ଲୌହ ଦାନବର କିଛି କ୍ଷଣର ତାଣ୍ଡବକୁ ଦେଖି ଭୟଭୀତ ହୋଇପଡ଼ିଥିବା ଲୋକେ କ'ଣ କହୁଛନ୍ତି ଦେଖନ୍ତୁ।
यही देखे कि होने से गाड़ी आ रहा था, बाउंड्री तोड़ा, हड़बड़ले टेम्पू और ठेला टेला यहाँ साइड करते हुए इधर से आ करके यहाँ पर धड़ाक से रुका यहाँ। तो हम तो इस साइड में थे, चिल्ला रहे थे पकड़ के यहाँ, तो सब आदमी जुटने लगा एकदम पकड़ के। वही हम देखे कि ऐसे ऐसे बात टेम्पू आकर के यहाँ करके रुक गया यहाँ।
गाड़ी जब घुस रहा है इधर, आवाज उठ रहा है धर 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 धर। हम लोग सोचा जो कोई गाड़ी में टीना उना ले जा रहा। उसका बाद तो ये लोग उठ गया था, वो लोग हमको दरवाजा मारा धक धक, जे भाभी बाहर निकलो बाहर निकलो बोल के। तब हम बाहर निकले, तब तो मेरा जान एकदम ये हो गया गाड़ी देखी।
ଏଠି ମାଲବାହୀ ଟ୍ରେନ୍ ଡ୍ରାଇଭରଙ୍କ ଭୁଲ ପାଇଁ ଏଭଳି ଏକ ଦୁର୍ଘଟଣା ସାମ୍ନାକୁ ଆସିଛି। ଦୁର୍ଘଟଣା ପରେ ଡ୍ରାଇଭର ଜଣକ କୁଆଡ଼େ ଫେରାର ହୋଇଯାଇଥିବା କୁହାଯାଉଛି। ଏଆର୍ଏମ୍ କହିଛନ୍ତି, ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
जान माल का भी कोई नुकसान नहीं हुआ है। एक बार गाड़ी आती है तो फिर आप लोगों को डिटेल में ब्रीफ किया जाएगा। पहले निकाल तो लेने दीजिए वहाँ से गाड़ी।
ରେଲୱେର ବିକାଶ ପାଇଁ ରେଳ ବିଭାଗ ବଡ଼ ବଡ଼ ପଦକ୍ଷେପ ନେଉଥିବା ବେଳେ କିଛି ବେପରୁଆ ରେଳ କର୍ମଚାରୀଙ୍କ ପାଇଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟାଇ ବିଭାଗକୁ ବଦନାମ କରୁଛନ୍ତି। ଏବେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏଥିରେ ଜଣେ ଟ୍ରେନ୍ ଡ୍ରାଇଭର ଟ୍ରେନ୍ ଚଳାଇବା ସମୟରେ କେମିତି ନିଜ ସମ୍ପର୍କୀୟଙ୍କ ସହ ଫୋନ୍ରେ ବ୍ୟସ୍ତ ଅଛନ୍ତି ଆଉ ଅନ୍ୟମନସ୍କ ହୋଇ ଟ୍ରେନ୍ ଚଳାଉଛନ୍ତି। ଟ୍ରେନ୍ ଚଳାଇବା ସମୟରେ ଲୋକ ପାଇଲଟଙ୍କ ପାଇଁ ଫୋନ୍ ବାରଣ ଥିବା ସତ୍ତ୍ୱେ ଅନେକ କର୍ମଚାରୀ ନିୟମ ମାନୁନାହାନ୍ତି। ତେବେ ଲୋକ ପାଇଲଟଙ୍କ ଭିଜୁଆଲ ଭାଇରାଲ ହେଉଥିବା ବେଳେ ସେ କେଉଁ ଜୋନ୍ ଓ କେଉଁ ଡିଭିଜନର ତାହା ଜଣାପଡ଼ିନାହିଁ। ଜଣେ ଟ୍ରେନ୍ ଡ୍ରାଇଭରଙ୍କ ହାତରେ ପୁରା ଟ୍ରେନ୍ରେ ଥିବା ଶହ ଶହ ଯାତ୍ରୀଙ୍କର ଜୀବନ ନିର୍ଭର କରିଥାଏ। ରେଳ ବିଭାଗର ଶକ୍ତ ତାଗିଦ ପରେ ବି କିଛି କର୍ମଚାରୀ ଯାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। 28 ସେପ୍ଟେମ୍ବର 2023ରେ ଉତ୍ତରପ୍ରଦେଶ ମଥୁରାରେ ଟ୍ରେନ୍ ଚଳାଇବା ବେଳେ ଲୋକ ପାଇଲଟ ଫୋନ୍ରେ କଥା ହେଉଥିବାରୁ ଦୁର୍ଘଟଣା ହୋଇଥିଲା। 29 ଅକ୍ଟୋବର 2023 ଆନ୍ଧ୍ରର ବିଜୟନଗରମ କଟକାପଲ୍ଲୀରେ ବିଶାଖାପାଟନମ ପଲାସା ପ୍ୟାସେଞ୍ଜରକୁ ପଛରୁ ଧକ୍କା ଦେଇଥିଲା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍, ଯେଉଁଥିରେ 14 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଥିଲେ। କାରଣ ଥିଲା ଟ୍ରେନ୍ର ଲୋକ ପାଇଲଟ ଓ ଆସିଷ୍ଟାଣ୍ଟ ଲୋକ ପାଇଲଟ ଟ୍ରେନ୍ ଚଳାଉଥିବା ବେଳେ ଫୋନ୍ରେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ। ଭାରତୀୟ ରେଲୱେ ଆଜି ଯାତ୍ରୀ ସୁବିଧାଠାରୁ ଆରମ୍ଭ କରି ଆଧୁନିକୀକରଣ ଓ ଦୁର୍ଘଟଣା ମୁକ୍ତ ଯାତ୍ରା ଉପରେ ଗୁରୁତ୍ୱ ଦେଉଥିବା ବେଳେ କିଛି ଖାମଖିଆଲି କର୍ମଚାରୀଙ୍କ ପାଇଁ ଏଭଳି ଦୁର୍ଘଟଣା ଘଟୁଛି। ଏବେ ରାଉରକେଲା ଘଟଣା ଏହାର ଆଉ ଏକ ଉଦାହରଣ ହୋଇପାରେ। ରାଉରକେଲାରୁ କ୍ୟାମେରା ପର୍ସନ ବାବି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।